ହ୍ୟାଲୋ ଚାଷୀ ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଅଛି ମୁଁ ରାଜେନ୍ଦ୍ର, ମୋ ଚ୍ୟାନେଲ୍ କିଷାନ ସାଥୀ ଅଲ୍ ଇଣ୍ଡିଆରେ। ତ ଚାଷୀ ଭାଇମାନେ, ଆଜି ଏକ ଅନ୍ୟ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ ଚାଷ ସମ୍ବନ୍ଧୀୟ। ଆପଣମାନେ ଯେପରି ବର୍ତ୍ତମାନ ହାଇବ୍ରିଡ୍ ଯୁଗରେ ଅନେକ ଚାଷୀ ଅଛନ୍ତି, ଯେଉଁମାନେ କି ହାଇବ୍ରିଡ୍କୁ ମଧ୍ୟ ରୁଆ ନ ପକାଇକି ସେମାନେ କେମିତି ଧାନ ଉତ୍ପାଦନ କରୁଛନ୍ତି, ସେ ବିଷୟରେ ଆପଣମାନଙ୍କୁ ସଂକ୍ଷେପରେ ଅବଗତ କରାଇବା ପାଇଁ ଚାହେଁ। ତ ଆସନ୍ତୁ, ଆପଣମାନେ ପୁରା ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ପ୍ରଥମ କରିକି ଆମ ଚ୍ୟାନେଲ୍, ଆମ ପେଜ୍ରେ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ପୁଣି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, ଯେପରି ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଷୀ ଭାଇମାନେ ଆସନ୍ତୁ, ମୋ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆପଣମାନେ ବନି ରୁହନ୍ତୁ। ସମ୍ପୂର୍ଣ୍ଣ ଭାବରେ କେମିତି ମାନେ ସେମାନେ ଉତ୍ପାଦନ କରୁଛନ୍ତି, ସେ ବିଷୟରେ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଦେଖିପାରୁଥିବେ ମୋ ଚାଷୀ ଭାଇମାନେ ଆପଣମାନେ, ତ ଏଇଟା ଯେତେବେଳେ ମାନେ ପାଖାପାଖି ହାଇବ୍ରିଡ୍ ଆଇଲା ପରେ ଏହିପରି ଚାଷ କରିବା ପ୍ରାୟତଃ ଅନେକ ଚାଷୀ ଭୁଲି ଯାଇଥିଲେ। ଏଇଟା ଆପଣମାନେ ଦେଖୁଛନ୍ତି, ମାନେ ଧାନକୁ ବୁଣିଛନ୍ତି, ପୁଣି ତା ଉପରେ ହଲ କରିକି ଲଗଡ଼ା ବୁଲେଇଛନ୍ତି, ଯେଉଁଟାକି ଏଇଟା ବହୁତ ଦିନ ଆଗରୁ ଏଇଭଳି ଚାଷ କରାଯାଉଥିଲା। କିନ୍ତୁ ସମୟ ଅନୁସାରେ ବର୍ତ୍ତମାନ ଅନେକ ପ୍ରକାର ସମସ୍ୟା ସେମାନେ ଦେଖିବାକୁ ପାଉଛନ୍ତି ଆଉ ଏଇ ଯେଉଁ ବିଆସି ମରା ପଦ୍ଧତିକୁ ସେମାନେ ଆପଣାଇଛନ୍ତି। ତ ଚାଷୀ ଭାଇମାନେ, ଆପଣମାନେ ଦେଖୁଛନ୍ତି। ତ ମୁଁ ସେଇ ଚାଷୀକୁ ମିଶିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କେ ଅନ୍ୟ କାମରେ ବ୍ୟସ୍ତ ଥିବା ଯୋଗୁଁ ସେ ଚାଷୀ ସହିତ ମୁଁ ମିଶି ପାରିନାହିଁ। ତ ତାଙ୍କ ସହିତ ଅଳ୍ପ ସମୟ ମୁଁ ସଂକ୍ଷେପରେ ଡିସ୍କସ୍ କରିଥିଲି। ତ ଏଇଭଳି କାହିଁକି କରୁଛନ୍ତି, ଏହା ମୋର କୋଶ୍ଚିନ୍ ଥିଲା ତାଙ୍କୁ। ଯେପରି ଚାଷୀ ଭାଇକୁ ମୁଁ କହିଥିଲି ଯେ ଆପଣ ହାଇବ୍ରିଡ୍ ଧାନକୁ ଏଭଳିଆ ଯଦି ଆପଣମାନେ ବୁଣିବେ, ପୁଣି ତଳି ନ କରିକି ଡାଇରେକ୍ଟ ମାନେ ଆପଣ ବୁଣା ଧାନ, ହାଇବ୍ରିଡ୍ ଧାନଟାକୁ ବୁଣିକି ଯଦି ତୁମେ ସିଧାସଳଖ ଯଦି ହଳ କରିକି ତା ଉପରେ ଯଦି ଲଗଡ଼ା ବୁଲାଇ ଦେବେ, ତ ଧାନର ପରିଣାମ କ'ଣ ହେବ? ଏହା ମୁଁ ସେ ଚାଷୀକୁ କହିଥିଲି। ତ ଚାଷୀଙ୍କର କହିବା କଥା ଯେ ତାଙ୍କେ ବୁଣିବା ପାଇଁ ସହମତ ନୁହନ୍ତି, ଯେଉଁଟାକି ଆମର ବୁଣା ଚାଷ ପାଇଁ ସେମାନେ ସହମତ ନୁହନ୍ତି। କିନ୍ତୁ ତାଙ୍କର କହିବା କଥା ହେଲା ଯେ ଅନେକ ମାତ୍ରାରେ ଲେବରର ସମସ୍ୟା ଉପୁଜିବାରୁ ସେମାନେ ବାଧ୍ୟ ହୋଇକରି ଏଇ ପନ୍ଥାକୁ ବାଛିଛୁ ବୋଲିକିରି କହୁଛନ୍ତି। ତ ଚାଷୀ ଭାଇମାନେ, ଏଇଟା ମାନେ ହେଉଛି ହାଇବ୍ରିଡ୍ ଧାନ। ହାଇବ୍ରିଡ୍ ଧାନକୁ ତାଙ୍କେ କ'ଣ କରିଛନ୍ତି ନା ମାନେ ବୁଣିଦେଲେ ପୁରା ଜମି ସାରା। ଦେଖୁଥିବେ, ପୁରା ଜମି ସାରା ବୁଣି ଦେଇଛନ୍ତି। ଆଉ ବୁଣିଲା ପରେ ଯେତେବେଳେ ଧାନର ବୟସ ପାଖାପାଖି 30ରୁ 35 ଦିନ ହେବାକୁ ଯାଉଛି, ସେତେବେଳେ ଧାନଟାକୁ ସେ ଲଗଡ଼ା କରିକି ବା ହଳ ଲଗାଇକି ଲଗଡ଼ା କରିଦେଇଛନ୍ତି। ପୁଣି ଏ ଜାଗାରେ ଡିଏପି ସାର, ତା ସହିତ ୟୁରିଆ ସାର ପ୍ରୟୋଗ କରିଛନ୍ତି। ତ ଚାଷୀ ଭାଇମାନେ, ମୁଁ ଜଣାଇବା ପାଇଁ ଚାହେଁ, ତ ସେଇ ଚାଷୀକୁ ମୁଁ ପଚାରିଲି, କ'ଣ ପାଇଁ ଏହା କରୁଛ? ତ ସେ କହିଲେ ଯେ ମୋତେ ଲେବରର ସମସ୍ୟା ବହୁତ ରହୁଛି, ଆଉ ଯେତେବେଳେ ଆମେ ରୁଆ କରୁଛୁ ସେ ଟାଇମ୍ରେ ଲେବର ଆମକୁ ମିଳୁନାହିଁ। ଯେହେତୁ ଆମର ଯେଉଁ ପାଖାପାଖି 20-22 ଦିନ ଭିତରେ ଯେଉଁ ଚାରା ଲଗାଇବା କଥା, ସେଇ ଚାରା ଯାଇକି ଆମମାନଙ୍କର 30, 35, 40 ଦିନ ପର୍ଯ୍ୟନ୍ତ ହେଇଯାଉଛି। ଆଉ ଗୁଡ଼ାଏ ସମସ୍ୟା ବି ହେଉଛି, ବର୍ଷାର ଅଭାବ ବି ରହୁଛି। ତେଣୁକରି ଏହିପରି ପନ୍ଥା ମୁଁ ନେଇଛି ବୋଲିକିରି ସେ ଚାଷୀଙ୍କର କହିବା କଥା। ତ ସେ ଚାଷୀକୁ ମୁଁ ପଚାରିଲି, ତ ଏଇ କଥା କହିଲେ। ତ ଚାଷୀ ଭାଇମାନେ, ତାପରେ ମୁଁ କହିଲି ତାଙ୍କୁ ନା ଇଲ୍ଡ କେମିତି ରହିବ? ତ ଚାଷୀ ଭାଇ ଖୁସିରେ ଖୁସିରେ କହୁଛନ୍ତି, ନିଶ୍ଚିତ ଭାବରେ ହାଇବ୍ରିଡ୍ ଧାନ ଯେଉଁମାନେ ରୁଆ କରିଛନ୍ତି, ସେହି ପରିମାଣରେ ମୁଁ ନିଶ୍ଚିତ ଭାବରେ ଉତ୍ପାଦନ ଆଗରୁ ମଧ୍ୟ ପାଇଛି ଆଉ ବର୍ତ୍ତମାନ ମଧ୍ୟ ପାଇବି ବୋଲି ଆଶା କରୁଛନ୍ତି। ତ ମୁଁ ଗୋଟେ କଥା କହିବା ପାଇଁ ଚାହେଁ ସମସ୍ତ ଚାଷୀ ଭାଇମାନଙ୍କୁ ଯେ ଏପରି ମାନେ କରନ୍ତୁ ବୋଲି ମୁଁ ଆଡ଼ଭାଇସ୍ କରୁନାହିଁ, କିନ୍ତୁ ଅନେକ ଚାଷୀ ଅଛନ୍ତି ଏଭଳିଆ ମଧ୍ୟ କରୁଛନ୍ତି। ତ ମୁଁ ଜାଣିବାରେ ଆପଣମାନେ ଯଦି ହାଇବ୍ରିଡ୍ ଧାନକୁ ତଳି ପକାଇକି ରୁଆ କରିବେ, ତ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଉତ୍ପାଦନ ପାଇପାରିବେ। କିନ୍ତୁ ଏଇଟା ହେଉଛି ମାନେ ଯେଉଁଟାକି କୁଲି ସମସ୍ୟା, ଲେବରର ସମସ୍ୟା ରହୁଛି ବୋଲିକିରି ଏଇ ଚାଷୀ ଭାଇ ଜଣେ ଏହା ଆପଣାଇଛନ୍ତି। ତ ନିଶ୍ଚିତ ଭାବରେ ମୋ ଭିଡ଼ିଓରେ ଦେଖୁଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ଜଣାଇବା ପାଇଁ ଚାହେଁ ଆପଣମାନଙ୍କୁ, ଏଇଟା ତ ହେଲା ମାନେ ଆପଣମାନଙ୍କର ବିହିଡ଼ା ଟାଇମ୍ରେ, ଏଇଟା ବିହିଡ଼ା କୁହନ୍ତି ଆମର ଏଇଠିର ଲୋକାଲ ଲାଙ୍ଗୁଏଜରେ। ଏଇଟା ଯଦି କହିବା ତ ବିହିଡ଼ା କୁହନ୍ତି। ତ ବିହିଡ଼ା ସରିଲା ପରେ ଧାନ ଯେତେବେଳେ ଚାଷ ହେବ, ସେବେଳେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ଯେ ଏଇଠିକାର ଅମଳ କେତେ ହେଇଛି, କ'ଣ ହେଇଛି। ତ ଚାଷୀ ଭାଇମାନେ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିଥିବେ ଯେ ବର୍ତ୍ତମାନ ମଧ୍ୟ ବିହିଡ଼ା ଜାରି ରହିଛି। ପୁଣି ତାହା କେଉଁଥିରେ ନା ହାଇବ୍ରିଡ୍ ଧାନରେ। ଯଦି ବା ହୋଇଥାନ୍ତା ଠିକ୍ ଅଛି, ଦେଶୀ ଧାନରେ ଆପଣ ମାନେ ବିହିଡ଼ା କରୁଛନ୍ତି ଅଲଗା କଥା, କିନ୍ତୁ ହାଇବ୍ରିଡ୍ ଧାନରେ ମଧ୍ୟ ଚାଷୀ ବିହିଡ଼ା କରୁଛନ୍ତି। ତ ଧନ୍ୟବାଦ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ମୁଁ ଆଶା କରୁଅଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ କିଷାନ ସାଥୀ ଅଲ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ଧନ୍ୟବାଦ, ରହିଲି। ଜୟ ହିନ୍ଦ, ବନ୍ଦେ ମାତରମ୍, ଉତ୍କଳ ଜନନୀ।